ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଚୀନର ଚାଲବାଜି। ଇମ୍ରାନଙ୍କ ସହ ମିଶିବା କ୍ଷଣି ହିଁ ବଦଳିଗଲା ଜିନପିଙ୍ଗଙ୍କ ସ୍ୱର। କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘ ଚାର୍ଟରର ଓକିଲାତି। ବୈଦେଶିକ ମନ୍ତ୍ରଣାଳୟର ରୋକଠୋକ ଜବାବ, ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରନ୍ତୁ ଅନ୍ୟ ଦେଶ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରଗରମ। ସାଙ୍ଗଲିରେ ବିଜେପି ଓ ସହଯୋଗୀ ଶିବସେନା ଶିବସେନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜୋରଦାର ପ୍ରଚାର। ଧାରା 370 ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଓ ଏନ୍ସିପିକୁ ଆକ୍ରମଣ। ଆଫଗାନିସ୍ତାନ ହେଲମନ୍ଦ ଅଞ୍ଚଳରେ ଆଫଗାନ ବାୟୁସେନାର ବଡ଼ ଅପରେସନ। ନିହତ ହେଲେ ଆତଙ୍କୀ ଆସମି ଉମର, ଥିଲା ଜିହାଦୀମାନଙ୍କ ପାଇଁ ସେଲିବ୍ରିଟି। କାର୍ତ୍ତିକ ପୂର୍ବରୁ ପନିପରିବା ବଜାରରେ ମହଙ୍ଗା ମାଡ଼। ସେଞ୍ଚୁରୀ ମାରିଲା ବିନ୍ସ, ପୋଟଳ 80, 60 ଉପରେ ଗାଜର, ଟମାଟୋ ଓ ବାଇଗଣ। ଚିନ୍ତାରେ ଗ୍ରାହକ, ବ୍ୟବସାୟୀଙ୍କ ମତ। ବର୍ଷା ଯୋଗୁଁ କମ୍ ହେଉଛି ଆମଦାନୀ। ପୁନେରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ମୟଙ୍କ ଅଗ୍ରୱାଲଙ୍କ ଶତକ, ପୂଜାରା ଓ କୋହଲିଙ୍କ ଅର୍ଦ୍ଧଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟରେ 273 ରନ୍। ଏବଂ ମ୍ୟାରିକମଙ୍କ ଆଉ ଏକ ମାଇଲ ଖୁଣ୍ଟ। ବିଶ୍ୱ ମହିଳା ବକ୍ସିଂରେ ସେମିରେ ପ୍ରବେଶ ସହ ପାଲଟିଲେ ପ୍ରତିଯୋଗିତାର ସବୁଠୁ ସଫଳ ବକ୍ସର। ଚାମ୍ପିଅନସିପ୍ରେ ନିଜ ଲାଗି ଅଷ୍ଟମ ପଦକ ପକ୍କା।